ଗାନ୍ଧୀ ପଦଯାତ୍ରା ସ୍ମାରକୀ ଦିବସ ପାଳିତ ହୋଇଅଛି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ ଗାନ୍ଧୀ ପଦଯାତ୍ରା ସ୍ମାରକୀ ଦିବସ ପାଳିତ ହୋଇଅଛି। 1934 ମସିହା ମେ 21 ତାରିଖ ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ବୈରୀ ରେଲୱେ ଷ୍ଟେସନଠାରୁ ଓହ୍ଲାଇ ବିଗତ 4 କିଲୋମିଟର ଚାଲି ଚାଲି ଚମ୍ପାପୁରଠାରେ ରାତ୍ରି ଯାପନ କରିଥିଲେ। ସେହି ସ୍ମୃତିକୁ ମନେ ପକାଇବା ପାଇଁ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ସେହି ଦିନଠାରୁ ପଦଯାତ୍ରା ସ୍ମାରକୀ ଦିବସ ପାଳନ କରିଆସୁଛନ୍ତି। ଏଥିରେ ଉପସ୍ଥିତ ଥିଲେ ଟିମ୍ ବଡ଼ଚଣା ସଭାପତି ଆଦିତ୍ୟ ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ, ନିରଞ୍ଜନ ସେନାପତି, କିଚିନା ମହାପାତ୍ର, ବାସୁଦେବ ସ୍ୱାଇଁ, ଜୟନ୍ତୀ ସ୍ୱାଇଁ, ମିନତୀ ସେନାପତି ପ୍ରମୁଖ ଯୋଗଦେଇ କହିଲେ, ଅହିଂସା ନୀତି ଆପଣାଇବା।
ଆଜ୍ଞା, ସବୁଠୁ ପ୍ରଥମ ମୁଦ୍ଦା ତ ଆପଣ ଦେଖୁଛନ୍ତି, ଯେଉଁଟାକି ମୋ ଜନ୍ମ ଦିବସରୁ ଆରମ୍ଭ ହେଇଥିଲା, ସେଟା ହେଲା ଟିମ୍ ବଡ଼ଚଣା କ୍ଲିନ୍ ବଡ଼ଚଣା। ଆମେ ସଫେଇକୁ ବହୁତ ଅଧିକା ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆଉ ତା ଛଡ଼ା ଯେତିକି ସୋସିଆଲ କାର୍ଯ୍ୟକ୍ରମ ରହୁଛି, ସେଥିରେ ଟିମ୍ ବଡ଼ଚଣା ଆଗୁଆ ରହୁଛି। ଭାଇମାନେ ଯେତିକି ଅଛନ୍ତି, ଆପଣ ଦେଖୁଥିବେ, ସବୁ ଜାଗାରେ ଆଗୁଆ ପହଞ୍ଚୁଛନ୍ତି। ଖରା, ବର୍ଷା, ଶୀତ କିଛି ମାନିବାର ନାହିଁ, ଟିମ୍ ବଡ଼ଚଣା ଆଗେଇ ଚାଲିବ। ଟିମ୍ ବଡ଼ଚଣା, ଟିମ୍ ବଡ଼ଚଣା। ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ।
ଆଜିର ଦିନ ହେଉଛି ମେ 21, 1934 ମସିହାରେ ଜାତିର ଜନକ ମହାତ୍ମା ଗାନ୍ଧୀ ଆମ ଏଇ ରାସ୍ତା ଦେଇ ବୈରୀ ରେଳ ଷ୍ଟେସନ ଓହ୍ଲେଇ ବୈରୀ, ସୋଲର, ଛତିଆ ଏବଂ ଚମ୍ପାପୁର ପାଖରେ ପହଞ୍ଚିଥିଲେ। ଏ ଦିନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ମେ 21ରେ ଆମେ ଗାନ୍ଧୀ ସ୍ମାରକୀ ପଦଯାତ୍ରା କରିଛୁ। ବୈରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ଆଜି ଆମର ଟିମ୍ ବଡ଼ଚଣା ବନ୍ଧୁମାନେ ମୋଟରସାଇକେଲରେ ଯାଉଛନ୍ତି। ଆମେ ଚମ୍ପାପୁରରେ ପହଞ୍ଚିବୁ। ଚମ୍ପାପୁରରେ ଯେଉଁ କୃଷକ ବଜାରଟି ହେଇଛି, ସେ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହେଇଛି। ମହାତ୍ମା ଗାନ୍ଧୀ କୃଷକ ବଜାର ପକ୍ଷରୁ ମଧ୍ୟ ଏକ ସଭା ହେଉଛି ଏବଂ ଏ ସମସ୍ତ ଉଦ୍ଦେଶ୍ୟ ହେଉଛି ଗାନ୍ଧୀ ବିଚାର ଏବଂ ଗାନ୍ଧୀ ଦର୍ଶନକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଏ ରାସ୍ତାର ନାମକରଣ ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗ ହେଇଛି। ଛତିଆ ପାଖରୁ ଯେଉଁ ଯାଉଛେ ଚମ୍ପାପୁର ଏବଂ ବୈରୁ ଆରମ୍ଭ ହେଇକିରି ବୈରୀ, ସୋଲର, ଛତିଆ, ଚମ୍ପାପୁର, ଏ ରାସ୍ତା ନାମିତ ହେଇଛି ମହାତ୍ମା ଗାନ୍ଧୀ ମାର୍ଗରେ।
ଯାଜପୁର ଜିଲ୍ଲାରୁ ଉମାକାନ୍ତଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।